ମନୋହରପୁର ଫୁଟବଲ ସାତକୋଶିଆ ଚାମ୍ପିଅନ। ଘଟଗାଁ ବ୍ଲକ ମନୋହରପୁର ଲବକୁଶ ଯୁବକ ସଂଘ ପକ୍ଷରୁ ଆୟୋଜିତ 25ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଘଟଗାଁ ବ୍ଲକ ଡଣଙ୍ଗପାଣି ଏଫ୍ସିକୁ ହରାଇ ଠାକୁରମୁଣ୍ଡାର ସାତକୋଶିଆ ଚାମ୍ପିଅନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ଦେବାଶିଷ ପାତ୍ର, ମୁଖ୍ୟ ବକ୍ତା ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ ଏବଂ ସ୍ଥାନୀୟ ସରପଞ୍ଚ ଦୁଶାସନ ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ସରସ୍ୱତୀ ସରପଞ୍ଚ ଗଣେଶ୍ୱର ନାୟକ, ପିପିଡ଼ିଆ ସମିତି ସଭ୍ୟ ବାପୁଜୀ ନାୟକ, ମନୋହରପୁର ସମିତି ସଭ୍ୟ ଜନାର୍ଦ୍ଦନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳ ଆୟୋଜନ କରିଥିଲେ ଭଗବାନ ବେହେରା, ବିଶ୍ୱନାଥ ମହାକୁଡ଼ ଏବଂ ବିଚି ବେହେରା। Bureau report, KD news Odia.
Panchayat ହିସାବରେ ଆଜି ନିଜକୁ ପରିଗଣିତ କରିଛି ଏବଂ ବିଶେଷ କରି ଏଠାର ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଗାଁର ମନ୍ଦିର କଥା ହଉ, ଅଷ୍ଟପ୍ରହରୀ କଥା ହଉ, ଖେଳ ହଉ, ସବୁଥିରେ ସୁନ୍ଦର ଆୟୋଜନ କରି ଆପଣମାନେ ଦର୍ଶକମାନଙ୍କୁ, ଅତିଥିମାନଙ୍କୁ, ସମସ୍ତଙ୍କୁ ନିଜର କରିପାରିଛନ୍ତି। ମୁଁ ବିଶେଷ କିଛି ନ କହି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଗୋପୀନାଥ ପାତ୍ର ଆପଣମାନଙ୍କ ସହିତ ସୁଖ ଦୁଃଖରେ ସବୁଥିରେ ଭାଗି। ଏବେ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଇଛନ୍ତି, ସେଥିରେ ମନ୍ଦିରକୁ ମଧ୍ୟ ପୁଣି 6 ଲକ୍ଷ ଟଙ୍କା ଦେଉଛନ୍ତି। ମନ୍ଦିରକୁ 6 ଲକ୍ଷ ଟଙ୍କା ଦେଉଛନ୍ତି। ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଡିଏଲ୍ଏଫ୍ ଖେଳ ପଡ଼ିଆରେ 45,000।